ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ମୁଁ ଗୌରୀ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନରେ ଉନ୍ନତି ଚାହୁଁଛନ୍ତି ତ ଦୁଇଟି ଉପାୟ ଅବଲମ୍ବନ କରନ୍ତୁ। ସେ ଦୁଇଟି ଉପାୟ କ'ଣ ଜାଣିବାକୁ ଚାହୁଁଛନ୍ତି ତ? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଶବ୍ଦର ଶକ୍ତିକୁ ଅବମାନନା କରନ୍ତୁ ନାହିଁ, କାହିଁକି ନା ଏକ ଛୋଟ ହଁ ଏବଂ ଏକ ଛୋଟ ନା ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ତେଣୁ କୌଣସି ବି ବ୍ୟକ୍ତିକୁ କିଛି କଥା ଦେବା ପୂର୍ବରୁ ହଁ କିମ୍ବା ନା ଚିନ୍ତା କରି କୁହନ୍ତୁ। ପ୍ରଶଂସା ମିଳୁ କି ନ ମିଳୁ, ଦୁଃଖ କର ନାହିଁ। ଲୋକେ ତ ଅନେକ କଥା କହିବେ, ସେଥିରେ କ'ଣ ବା ଅଛି? ଯେମିତିକି ସଳିତା ଜଳୁଛି, ତେଲ ବି ସରୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତି ସମ୍ମାନ ମିଳିନଥାଏ। ତେଣୁ ପ୍ରଥମେ ଆପଣ ଅନ୍ୟକୁ ସମ୍ମାନ ଦେବା ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କୁ ଆପେ ଆପେ ସମ୍ମାନ ମିଳିଯିବ। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଆଉ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ହେଲେ ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଯେଉଁ ବ୍ୟକ୍ତି ବିଫଳ ହେବାକୁ ଡରୁଥାଏ, ସେହି ମୁହୂର୍ତ୍ତରେ ସେହି ବ୍ୟକ୍ତି ସଫଳ ହେବାର ଯୋଗ୍ୟତାକୁ ବି ହରାଇଥାଏ। ତେଣୁ ବନ୍ଧୁ, ମନୋବଳ ଦୃଢ଼ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ନିଶ୍ଚୟ ମିଳିବ। ନିଜର ଆତ୍ମା ଯାହା କହୁଛି ଶୁଣ, ଦୁନିଆ କଥାକୁ ଭୟ କର ନାହିଁ। କାହିଁକି ନା ଦୁନିଆ ବହୁତ କିଛି କହିଥାଏ, ହେଲେ କେବେ କିଛି ଦେଇନଥାଏ। କାରଣ ନିଜର ସତ୍କର୍ମ ଦ୍ୱାରା ହିଁ ଆପଣ ସବୁକିଛି ପାଇଥାନ୍ତି। ଯେପରି ଗୋଟିଏ ସୁନ୍ଦର ଘର ତୋଳିବା ପାଇଁ ଇଟା, ବାଲି, ସିମେଣ୍ଟ ନିହାତି ଦରକାର, ଠିକ୍ ସେହିପରି ଗୋଟିଏ ସୁନ୍ଦର ସମ୍ପର୍କ ପାଇଁ ବାସ୍ ଟିକେ ପରସ୍ପର ପ୍ରତି ବିଶ୍ୱାସ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ରହିବା ନିହାତି ଦରକାର। ନୀରବତା ଓ ଧୈର୍ଯ୍ୟ ଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିର ସାମ୍ନା କରାଯାଇପାରେ ଓ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦରୁ ଉଦ୍ଧାର ହୋଇପାରିବ। ମନେ ରଖନ୍ତୁ, ଦୁନିଆର ଯେତେ ପ୍ରକାର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ଆଉ ଅପବାଦ ହେଉଛି ସର୍ବଶ୍ରେଷ୍ଠ ଭୟ। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ଅଭ୍ୟାସ ବଦଳେଇଲେ ଭବିଷ୍ୟତ ମଧ୍ୟ ବଦଳେଇ ହେବ। ମନେ ରଖନ୍ତୁ, ଭବିଷ୍ୟତ ଆଜିଠାରୁ ହିଁ ଆରମ୍ଭ ହୋଇଥାଏ, କାଲିଠାରୁ ନୁହେଁ। ନିଜର ଉନ୍ନତି ଚାହୁଁଛନ୍ତି ତ ଦୁଇଟି ଉପାୟ ଅବଲମ୍ବନ କରନ୍ତୁ। ପ୍ରଥମଟି ହେଲା, ଅନ୍ୟର ଉନ୍ନତିକୁ ଦେଖି ଈର୍ଷା କରନ୍ତୁ ନାହିଁ ଏବଂ ଦ୍ୱିତୀୟ ଉପାୟ ହେଲା, କାହାର ଅନିଷ୍ଟ ନ କରି ନିଜ ଉନ୍ନତି ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଏହି ଦୁଇ ଉପାୟ ଦ୍ୱାରା ହିଁ ଆପଣଙ୍କର ଉନ୍ନତି ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ସେତେବେଳେ ସଙ୍ଗେ ସଙ୍ଗେ ହିଁ ଆପଣ ତାର ସୂଚନା ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ରହୁଛି, ନମସ୍କାର।